ବିଜେପିର ନିର୍ବାଚନୀ ଇସ୍ତାହାର ଓ ମୋଦୀ ଗ୍ୟାରେଣ୍ଟି ଉପରେ ରାଜ୍ୟ ମୁଖପାତ୍ରଙ୍କ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିସ୍ଥିତ ବିଶ୍ୱନାଥ ଫଙ୍କସନ ହଲ୍ ସମ୍ମିଳନୀ କକ୍ଷଠାରେ ରବିବାର ଦିନ ରାଜ୍ୟ ଭାଜପା ପକ୍ଷରୁ ଭାଜପାର ନିର୍ବାଚନୀ ଇସ୍ତାହାର ଓ ମୋଦୀ ଗ୍ୟାରେଣ୍ଟି ଉପରେ ବିଜେପି ରାଜ୍ୟ ମୁଖପାତ୍ର ତଥା ପ୍ରବକ୍ତା ଶ୍ରୀ ଜ୍ଞାନରଞ୍ଜନ ବେଉରାଙ୍କ ଦ୍ୱାରା ଏକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ନିର୍ବାଚନୀ ଇସ୍ତାହାର ଓ ମୋଦୀ ଗ୍ୟାରେଣ୍ଟି 2024 ଉନ୍ମୋଚନ ଅବସରରେ ମୁଖପାତ୍ର ଶ୍ରୀ ବେଉରା ରାଜ୍ୟର ନବୀନ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ କହିଥିଲେ ଯେ ଏ ସରକାର ଗତ 24 ବର୍ଷ ଶାସନ କାଳରେ ଅନେକ ଭୁଲ କରିଛନ୍ତି। 24 ବର୍ଷର ସ୍ଥିର ସରକାର ନାମରେ ଓଡ଼ିଶାରେ ଯେଉଁ ବିକାଶ ହେବା କଥା, ତାହା ଓଡ଼ିଶାର ସମସ୍ତ ଚାରିଟା ପାରାମିଟରକୁ ଦେଖିଲେ ତାହା ହୋଇନାହିଁ। ଓଡ଼ିଶାରେ ପ୍ରଚୁର କଞ୍ଚାମାଲ ତଥା ଖଣି ଖାଦାନ ଅଛି ଓ ଏଠାରେ ବିଭିନ୍ନ ପ୍ରକାରର କୃଷି ଉତ୍ପାଦନ ହୋଇପାରିବ। କିନ୍ତୁ ଓଡ଼ିଶା ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି 25 ବର୍ଷର ଶାସନ ପରେ ମଧ୍ୟ ଓଡ଼ିଶା ତଳ ଆଡ଼କୁ କେଉଁ ରାଜ୍ୟ ଭିତରେ ରହିଛି। ପରିଣାମ ସ୍ୱରୂପ ଓଡ଼ିଶାରେ ନିଜସ୍ୱ ପ୍ଲାଣ୍ଟଟିଏ ବସିପାରିଲା ନାହିଁ। ଓଡ଼ିଶାର ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଗତ କୋଭିଡ ସମୟରେ ଯେତେବେଳେ ଦାଦନ ଖଟିବା ବାହାର ରାଜ୍ୟକୁ ଯାଇଥିବା 10 ଲକ୍ଷ ଯୁବକ ଯୁବତୀ ଗଞ୍ଜାମ ଫେରି ଅଣାହେଲା, ସେତେବେଳେ ରାଜ୍ୟ ସରକାର ଜବାବ ଦେଇଥିଲେ ଯେ ସେମାନେ ଆଉ ଦାଦନ ଖଟିବାକୁ ୱାପସ ଯିବେ ନାହିଁ। ଏଠି ଟେକ୍ସଟାଇଲ ପାର୍କ ହେବା ସହ ଏନ୍ଆର୍ଇଜିଏସ୍ରେ କାମର ବ୍ୟବସ୍ଥା ହେବ। କିନ୍ତୁ ଦୁଃଖର କଥା, ସମୟ ଚାଲିଗଲା, 6 ମାସ ପରେ ସେମାନେ ପୁଣି ଦୁଃଖଭରା ହୋଇ ଫେରିଗଲେ ଆସିଥିବା ନିଜ ଅଞ୍ଚଳକୁ। ଓଡ଼ିଶାର ପାଣି, ଖଣି, ପବନ ଦିନକୁ ଦିନ ନିଲାମ ହେବାରେ ଲାଗିଛି। ତେଣୁ ଓଡ଼ିଶାର ଜନସାଧାରଣ ମନ ବଦଳାଇନି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଭାରତ ବର୍ଷର ଦାୟିତ୍ୱ ଦେବା ସହ ଓଡ଼ିଶାରେ ଏକ ବିକାଶମୁଖୀ ସରକାରଙ୍କୁ ବିଜେପି ସରକାର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାର ଜନସାଧାରଣ ଚାହିଁଛନ୍ତି। ବିଜେପିର ନିର୍ବାଚନ ଇସ୍ତାହାର ଓ ମୋଦୀ ଗ୍ୟାରେଣ୍ଟି 2024 ଉପରେ ମୁଖପାତ୍ର ଶ୍ରୀ ବେଉରା କହିଥିଲେ ଯେ ନିର୍ବାଚନରେ ବିଜୟୀ ହେଲେ ପ୍ରତ୍ୟେକ ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି, ପ୍ରତ୍ୟେକ ଗରିବ ମହିଳାଙ୍କୁ 1000 ଟଙ୍କାର ସହାୟତା ଦିଆଯିବ, ବିଧବା ଓ ବୁଢ଼ାବୁଢ଼ୀ ଭତ୍ତା ବୟସ ଅନୁସାରେ 1000ରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ, ପ୍ରତ୍ୟେକ ଗରିବଙ୍କୁ ପିଏମ୍ଏୱାଇରେ ଘର ପ୍ରଭୃତି ଉପରେ କହି ପାରଳାଖେମୁଣ୍ଡିର ଶ୍ରୀ କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ବାଇପାସ୍ ରାସ୍ତା ନିର୍ମାଣ କରାଯିବ ଏବଂ ଆବଶ୍ୟକତା ଦେଖି ଶିଳ୍ପ ପ୍ରତିଷ୍ଠା କରାଯିବ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ବା ମୋଦୀ ଗ୍ୟାରେଣ୍ଟିର ଏକ ଇସ୍ତାହାର ଦେଇଥିଲୁ। ଓଡ଼ିଶା ପ୍ରଦେଶ ତରଫରୁ ମଧ୍ୟ 25 ବର୍ଷର ଶାସନ ବିରୁଦ୍ଧରେ ଆମେ ଏକ ଚାର୍ଜସିଟ୍ ମଧ୍ୟ ଡିକ୍ଲେୟାର କରିଥିଲୁ। ତା ଅର୍ଥ ହେଉଛି, ଏ ସରକାରକୁ କାଠଗଡ଼ାରେ ଆମେ ଠିଆ କରିବା ପାଇଁ ଏଇପାଇଁ ଚାହୁଁ ଯେ ସରକାର ଅନେକ ଭୁଲ କରିଛନ୍ତି, ଯାହା ଅକ୍ଷମଣୀୟ। 24 ବର୍ଷର ସ୍ଥିର ସରକାର ନାଁରେ ଓଡ଼ିଶାର ଯୋଉ ବିକାଶ ହେବା କଥା, ଓଡ଼ିଶାର ସମସ୍ତ ଚାରିଟା ପାରାମିଟର ଅଛି। ଓଡ଼ିଶାରେ କଞ୍ଚାମାଲ ଅଛି ବା ଖଣିଜ ଖାଦାନ ଅଛି, ଓଡ଼ିଶାରେ ଏଗ୍ରିକଲଚର ପ୍ରଡକ୍ଟ ହେଇପାରିବ, ସେ କପା ହଉ, ସେ ଧାନ ହଉ, ସେ ଆଖୁ ହଉ, ସେ ମକା ହଉ, ଯାହା କିଛି ବର୍ତ୍ତମାନ ବଜାରରେ ବିକ୍ରି ହେଇପାରୁଛି। କିନ୍ତୁ ଓଡ଼ିଶା ସରକାରଙ୍କର ଖାମଖିଆଲି ଗୁଣ ଲାଗି ଆଜି 25 ବର୍ଷ ପରେ ମଧ୍ୟ ଓଡ଼ିଶା ତଳ ଆଡୁ କେତୋଟି ରାଜ୍ୟ ଭିତରେ ଅଛି। ଯେତିକି ମିନେରାଲ୍ସ, ଖଣିଜ ଦ୍ରବ୍ୟ ବିଗତ 25 ବର୍ଷ ଭିତରେ ବାହାରକୁ ଏକ୍ସପୋର୍ଟ ହେଇଗଲାଣି, ହିସାବ କରି ଦେଖାଯାଇଛି ଯେ 2000 ମସିହା ପୂର୍ବରୁ, ଦେଶର ସ୍ୱାଧୀନତା ପରେ 50 ବର୍ଷ ଭିତରେ ମଧ୍ୟ ଏତିକି ଖଣିଜ ଦ୍ରବ୍ୟ କେବେ ବାହାରକୁ ଯାଇନଥିଲା। ପରିଣାମ ସ୍ୱରୂପ ହେଇଛି, ଓଡ଼ିଶାର ନିଜସ୍ୱ ପ୍ଲାଣ୍ଟଟିଏ ବସିପାରିଲା ନାହିଁ। ଓଡ଼ିଶା ଯୁବକ ଆଜି ଦାଦନ ଖଟିବାକୁ ଯାଉଛି। ଯୋଉ ଅନଡିଭାଇଡେଡ ଗଞ୍ଜାମ ଜିଲ୍ଲାରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛେ, ସବୁଠାରୁ ଅଧିକ ଦାଦନ ପ୍ରବଣ ଅଞ୍ଚଳ। 24 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଥର ପୁଣି ଗଞ୍ଜାମ ଜିଲ୍ଲାରେ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ମୁଁ ପ୍ରଶ୍ନ କରୁଛି ଯେ ଗତ କୋଭିଡ ବେଳେ ଯେତେବେଳେ 10 ଲକ୍ଷ ଯୁବକ ଯୁବତୀ ଗଞ୍ଜାମକୁ ଫେରି ଆସିଥିଲେ, ସରକାର ତାଙ୍କୁ ବସ୍ ପଠାଇ ଆଣିଥିଲେ, ଜବାବ ଦେଇଥିଲେ ଯେ ଆପଣମାନେ ଆଉ ବାପସ ଯିବେ ନାହିଁ, ଏଠି ଟେକ୍ସଟାଇଲ ପାର୍କ ହବ, ଏଇଠି କାମର ବ୍ୟବସ୍ଥା ହବ, ଏନ୍ଆରଜିଏସ୍ ରେ କାମ ହବ। କିନ୍ତୁ ଦୁଃଖ ଗଲା, ସମୟ ପଳେଇଲା। 6 ମାସ ପରେ ସେମାନେ ପୁଣି ଦୁଃଖ ଭରା ନୟନରେ ପୁଣି ତାଙ୍କ ନିଜ ଅଞ୍ଚଳକୁ ଫେରିଗଲେ।
ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବରରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଯେଉଁ ଦୃଷ୍ଟିଭଙ୍ଗୀ ରଖିଛନ୍ତି, ସେହି ଦୃଷ୍ଟିଭଙ୍ଗୀରୁ ଓଡ଼ିଶାରେ ଏକ ପ୍ରତିଷ୍ଠିତ ସରକାର, ବିଜେପିର ସରକାର, ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ତାକୁ ସଫଳ କରିବାକୁ ହେବ ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଜ୍ଞାନରଞ୍ଜନ ବେଉରା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ନଗର ସଭାପତି ଶ୍ରୀ ବସନ୍ତ କୁମାର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ବାଳକୃଷ୍ଣ ପାତ୍ର, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଚିତ୍ରୀ ସୀମାଦ୍ରି ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।